ସୁନା ମୂର୍ତ୍ତିର ଲୋଭ ଆଉ ସେଇ ଲୋଭରୁ ଜନ୍ମ ନେଲା ଜଘନ୍ୟ ହତ୍ୟାକାଣ୍ଡ। ହାତ_ଗୋଡ଼ ଖଟରେ ବାନ୍ଧି କିରୋସିନ ଢାଳି ଜୀବନ୍ତ ଜାଳିଦେଲେ। ପୁରୀ କଣାସରେ ପର୍ଶୁରାମ ପ୍ରଧାନ ହତ୍ୟା ଘଟଣାରେ ଖୋଲିଛି ଗୁମର। ଏହି ଘଟଣାର ତଦନ୍ତ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 11 ତାରିଖରେ ପୁରୀ ଜିଲ୍ଲା କଣାସ ମନ୍ଦାରବସ୍ତ ଗାଁରେ ପର୍ଶୁରାମ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଖୋର୍ଦ୍ଧା ତାପଙ୍ଗର ରାଜକିଶୋର ସାହୁ, ସୁରେଶ ସାହୁ ଆଉ କେନ୍ଦ୍ରାପଡ଼ାର ସତ୍ୟବ୍ରତ ମଲ୍ଲିକ। ଗିରଫ ରାଜକିଶୋର ତାଙ୍କ ଭାଇଙ୍କର ପ୍ରେମ ସମ୍ପର୍କ ଭାଙ୍ଗିବା ପାଇଁ ପର୍ଶୁରାମଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ 19,000 ଟଙ୍କା ଦେଇଥିଲା। ଏହାପରେ ପର୍ଶୁରାମ ଲୋଭ ଦେଖାଇ ଜମିରେ ସୁନା ମୂର୍ତ୍ତି ଆଉ ଅଳଙ୍କାର ଭର୍ତ୍ତି ହାଣ୍ଡି ପୋତା ହୋଇଛି କହି ଖୋଳିବା ପାଇଁ ରାଜକିଶୋର ଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିଲା। କିନ୍ତୁ ରାଜକିଶୋରଙ୍କର କୌଣସି କାମ ନ ହେବାରୁ ସେ ପର୍ଶୁରାମଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ଆଉ ଟଙ୍କା ନ ଦେବାରୁ ରାଜକିଶୋର ଅନ୍ୟ ଦୁଇ ଜଣଙ୍କ ସହିତ ମିଶି ପର୍ଶୁରାମଙ୍କୁ ହତ୍ୟା କରିଥିବା ପୋଲିସ କହିଛି।
ପରଶୁରାମ ତାଙ୍କୁ କହିଥିଲେ କି ସେ ଇଏ ତାଙ୍କୁ ଭାଇକୁ ସେ ମହିଳାଠୁ ଦୂର କରିବା ପାଇଁ ସେ ତାଙ୍କୁ ସାହାଯ୍ୟ କରିବେ। ତା ପାଇଁ ଷ୍ଟାର୍ଟିଂରେ 13,000 ରୁପିଆ ସେ ନେଇଥିଲେ। ତାପରେ ବିଭିନ୍ନ ପର୍ଯ୍ୟାୟରେ ଟାଇମ୍ ଟୁ ଟାଇମ୍ ଅଲଗା ଅଲଗା ପ୍ରଲୋଭନ ଦେଇକି ତାଙ୍କ ଯେମିତି ଥରେ କହିଲେ କି ତାଙ୍କ ଘରେ ଗୋଟେ ସୁନା ମୂର୍ତ୍ତି ଅଛି, ସୁନାର ହଣ୍ଡି ଅଛି, ତାକୁ ବାହାର କରିବା ପାଇଁ ପଇସା, ଏମିତି କରିକି ତାଙ୍କୁ 2 ଲକ୍ଷ ରୁପିଆ ଉପର ସେ ରୁପିଆ ନେଇଗଲେ। ପରନ୍ତୁ ସେମାନଙ୍କର କିଛି ସେ ହେଲ୍ପ କରିପାରିଲେ ନାହିଁ। ତାପରେ ବାରମ୍ବାର ସେ ରାଜକିଶୋର ସାହୁ ତାଙ୍କୁ
ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, ସୁନା ମୂର୍ତ୍ତିରୁ ଇଏ ହତ୍ୟାକାଣ୍ଡ ଯେ ପ୍ରକୃତ କ'ଣ ଘଟଣା, ଟିକେ ସବିଶେଷ ସୂଚନା ଦିଅନ୍ତୁ ଯେ କ'ଣ ଏମିତି ଘଟିଲା ଯୋଉଥିପାଇଁ ହତ୍ୟାକାଣ୍ଡ ଘଟିଛି, ମୋଟିଭ କ'ଣ, କାରଣ କ'ଣ ଏ ହତ୍ୟାକାଣ୍ଡ ପଛର?
ଦେଖନ୍ତୁ ମୁକେଶ, ଆମେ ବର୍ତ୍ତମାନ ସେଇ ମନ୍ଦାର ବସ୍ତର ସେଇ ମଶାଣିରେ ଅଛୁ, ଯୋଉ ମଶାଣି ପାଖରେ ଘର କରିଥିଲେ ଗୁଣିଆ ସନ୍ଦେହରେ ଯାହାକୁ ହତ୍ୟା କରାଯାଇଛି ପରଶୁରାମ ପ୍ରଧାନ ଓରଫ ରାଉଳଙ୍କୁ। ଆଉ ସେଇ ମଶାଣି ହେଉଛି ସାତ ମଶାଣି, ଯୋଉ ସାତ ମଶାଣିର ଭିତରେ ରହିଛି ପରଶୁରାମଙ୍କ ଘର। ଆଉ ଇଏ ଦେଖୁଥିବା ଆସବାବପତ୍ର ସବୁ କିଛି ପରଶୁରାମ ପ୍ରଧାନ ଓରଫ ରାଉଳଙ୍କ ଘରୁ ଜବତ କରାଯାଇଥିଲା, ଯାହା ଜଳି ପୋଡ଼ି ଅଧ ଯୋଉ ରହିଛି ଅଧା ଜଳାପୋଡ଼ା ହୋଇଯାଇଛି। ଆପଣ ଦେଖୁଥିବେ ଇଏ ଯୋଉ ଖଟଟି, ସେଇ ଖଟ ଯୋଉ ଖଟରେ ପରଶୁରାମ ପ୍ରଧାନଙ୍କୁ ଏଇ ଖଟରେ ବାନ୍ଧିବା ସହିତ ତିନି ଜଣ ତାଙ୍କୁ ଏଇଠି ଜିଅନ୍ତା ଜାଳି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆମେ ପୁରା ଏରିଆ ଟିକେ ଦେଖେଇବାକୁ ଚାହିଁବୁ, କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି, ପୁରା ଏରିଆ ଦେଖେଇବେ। ଯୋଉ ସାତ ମଶାଣି, ମଶାଣି ଦେଖିଲେ ଲୋକଙ୍କର ଆଜି ବି ଭୟ ହୁଏ। ଇଏ ବିଜ୍ଞାନ ଯୁଗରେ, ଏତେ ଆଡଭାନ୍ସ ଯୁଗରେ ମଧ୍ୟ ଆମେ ମଶାଣି ନାଁ ଶୁଣିଲେ ଟିକେ ଭୟ ପାଇଥାଉ, କିନ୍ତୁ ସେଇ ମଶାଣି ଭିତରେ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ପରଶୁରାମ ପ୍ରଧାନ ଓରଫ ରାଉଳଙ୍କର ଏଇଭଳି ଭାବେ ଘର ରହିଛି, ଯୋଉ ଘରେ ଆପଣ ଦେଖୁଥିବେ ଯୋଉଠି ଯୋଉ ମଶାଣିରେ ଏଇଠି ମୃତଦେହକୁ ପୋଡ଼ା ଯାଇଥାଏ, ଆଉ ସେଇ ମୃତଦେହ ଦାହା କରିବାର ଇଏ ସ୍ଥାନରେ ରାଉଳଙ୍କର ଘର। ତେଣୁ ଏଭଳି କ୍ଷେତ୍ରରେ ପୁରା ଘଟଣାକୁ ନେଇକି ଯେତେବେଳେ ପୋଲିସ ଛାନଭିନ କରିଥିଲା, ପୁରା ଘଟଣାକୁ ନେଇକି ଯେତେବେଳେ ଯଦି ଦେଖିବା ଯେ ପୋଲିସ ତଦନ୍ତ କରିଥିଲା, ତଦନ୍ତରୁ ଜଣାପଡ଼ିଥିଲା ଯେ ମୋଟିଭ ଅଫ ମର୍ଡର ହେଉଛି ଯେ ଯେତେବେଳେ ଇଏ ଘଟଣା ପୂର୍ବରୁ ଅଭିଯୁକ୍ତମାନେ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ଟଙ୍କା ଦେଇଥିଲେ ଗୁଣି ଗାରେଡ଼ି କରିବା ସହିତ କିଭଳି ଭାବେ ତାଙ୍କ ଘରେ ଘଟୁଥିବା ଘଟଣା ସବୁ ସମାଧାନ କରିବା ପାଇଁ। ସେଇ ଘଟଣାକୁ ନେଇକି ଯଦି ଦେଖିବା ଯେ ଇଏ ଘଟଣାକୁ ସମାଧାନ କରିବା ପାଇଁ ଯେତେବେଳେ ଅଭିଯୁକ୍ତମାନେ ଚାହୁଁଥିଲେ, ସେଇ ସମୟରେ ଅଭିଯୁକ୍ତମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ ସତ, କିନ୍ତୁ ରାଉଳ ନା ଗୁଣି ଗାରେଡ଼ି କରି ସମାଧାନ କରିପାରିଥିଲେ କିଛି ଯୋଉ ରହିଛି ସମସ୍ୟା, ନା ତାଙ୍କର କୌଣସି ଗୁଣି ଗାରେଡ଼ି କାମ ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଟଙ୍କା ମାଗି ମାଗି ଯେତେବେଳେ ପରେଶାନ ହେଇଥିଲେ, ଯେତେବେଳେ କୌଣସି ଟଙ୍କା ଆଉ ପାଇନଥିଲେ, ସେତେବେଳେ ଅଭିଯୁକ୍ତମାନେ ମନସ୍ଥ କରିଥିଲେ ଯେ ଇଏ ଗୁଣି ଗାରେଡ଼ି କରୁଥିବା ରାଉଳକୁ କିଭଳି ଭାବେ ହତ୍ୟା କରାଯିବ। କ୍ୟାମେରା ପର୍ସନ ପ୍ରମୋଦ ଅଛନ୍ତି ମୋ ସହିତ। ଯଦି ବା ବର୍ଷା ହେଉଛି, ଧୀରେ ଧୀରେ ଆମେ ଯିବା ଯେ ଇଏ ସାତ ମଶାଣି ଭିତରେ ଥିବା ସେଇ ରାଉଳଙ୍କ ଘରକୁ ଦେଖିବା। କାରଣ ମଶାଣି ଭିତରେ ସାଧାରଣତଃ କେହି ଘର କରନ୍ତି ନାହିଁ। ମଶାଣି ପାଖରେ ଘର କରିବା ପାଇଁ ସମସ୍ତେ ଡରିଥାନ୍ତି, କିନ୍ତୁ ରାଉଳଙ୍କର ସେଇ ଘର ଥିଲା ପୁରା ସାତ ମଶାଣି ଭିତରେ। ଆଉ ସାତ ମଶାଣି ଭିତରେ ରାଉଳ ଘର କରିବା ସହିତ ଏଇଠି ଚଣ୍ଡୀ ସାଧନା କରୁଥିଲେ ବୋଲି ସମସ୍ତେ ଜାଣନ୍ତି। ଏବଂ ମଶାଣି ଭିତରେ ଘର କରିବାର ଉଦ୍ଦେଶ୍ୟ ହେଉଛି ସେଇ ଚଣ୍ଡୀ ସାଧନାକୁ ପୁରା ରୂପ ଦେବା ଏବଂ ଚଣ୍ଡୀ ସାଧନାରେ ସଫଳ ହେବା। ଏବେ ଯେତେବେଳେ ରାଉଳଙ୍କୁ ହତ୍ୟା କରାଯାଇଛି, ତା ପରବର୍ତ୍ତୀ ସମୟରେ ଇଏ ଘରଟି ଦେଖୁଥିବେ। ଇଏ ଘର ହେଉଛି ସେଇ ପର୍ଶୁରାମ ପ୍ରଧାନ ଓରଫ ରାଉଳଙ୍କ ଘର, ଯୋଉଠୁ ପରିବାର ଲୋକେ ବର୍ତ୍ତମାନ ତାଲା ପକେଇ ଚାଲି ଯାଇଛନ୍ତି। ଏଇଥିପାଇଁ ଚାଲି ଯାଇଛନ୍ତି ଯେ ତାଙ୍କ ଯେତେବେଳେ ରାଉଳଙ୍କୁ ହତ୍ୟା କରାଯାଇଛି, ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ କାଳେ କୌଣସି ଆଟାକ୍ ହେବ କିମ୍ବା କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ଏଭଳି କ୍ଷେତ୍ରରେ ଘର ଛାଡ଼ି ଚାଲି ଯାଇଛନ୍ତି। ତେବେ ଇଏ ଦେଖୁଥିବେ ଯେ ଗୋଟିଏ ପଟେ ଯେତେବେଳେ ରାଉଳଙ୍କ ଘରକୁ ଇଏ ଯଦି ଦେଖିବା ଯେ ତାଲା ପକେଇ ଲୋକମାନେ ଚାଲି ଯାଇଛନ୍ତି, ସେଭଳି କ୍ଷେତ୍ରରେ ପୁରା ମଶାଣି ଅଞ୍ଚଳର ଦୃଶ୍ୟ ଟିକେ ନଜର ପକେଇଲେ ଇଏ ବିଜ୍ଞାନ ଯୁଗରେ ମଧ୍ୟ ଏଇ ଜାଗାରେ ଆପଣଙ୍କୁ ଭୟ ଲାଗିବ। ଇଏ ହେଉଛି ସେଇ ଯଜ୍ଞ କୁଣ୍ଡ, ଯୋଉଠି ମଶାଣି ପାଖରେ ଯଜ୍ଞ କରିବା ସହିତ ଚଣ୍ଡୀ ସାଧନା କରୁଥିଲେ ରାଉଳ। ଏବଂ ତାରି ପାଖରେ ଦେଖୁଥିବେ ଯେ ଅନ୍ତିମ ପଲଙ୍କ ଲେଖାଯାଇଥିବା ଇଏ ମଶାଣିର ସମାଧି ରହିଛି, ଯୋଉଠି ଅନ୍ତିମ ସଂସ୍କାର କରାଯାଏ। ଏବଂ ଅନ୍ତିମ ସଂସ୍କାର କରାଯିବା ସହିତ ଏଇଠି ଯେତେବେଳେ ଶବ ଦାହା ହୁଏ, ସେଇଠି ରାଉଳ ଏଇ ଶବ ଦାହାକୁ ଚାହିଁ ବସିଥାନ୍ତି। ଏବଂ ରାଉଳ ଏଇ ଶବ ଦାହାକୁ ଚାହିଁ ବସିଥିବା ବେଳେ ଯେତେବେଳେ ମୃତଦେହ ହୁତୁ ହୁତୁ ହେଇ ଜଳି ଉଠେ, ସେଇ ସମୟରେ ରାଉଳ ନିଜର ଚଣ୍ଡୀ ସାଧନା ଏଇଠି ଗୋଟିଏ ମନ୍ଦିର କରାଯାଇଛି, ଯୋଉ ମନ୍ଦିର ଭିତରେ ଚଣ୍ଡୀ ସାଧନା କରିବା ପାଇଁ ଏଇଠି ଗୋଟିଏ ରାଉଳ ନିଜେ ମନ୍ଦିର ତିଆରି କରିଛନ୍ତି, ଯୋଉଠି ସିଏ ଚଣ୍ଡୀ ସାଧନା କରିବା ସହିତ ମନ୍ତ୍ର ତନ୍ତ୍ର ଏଇଠି ଯୋଉ ରହିଛି ତାଙ୍କର ସାଧନା କରିଥାନ୍ତି। ଇଏ ହେଉଛି ସେଇ ମନ୍ଦିର, ଯୋଉ ମନ୍ଦିରରେ ସେ ଚଣ୍ଡୀ ସାଧନା କରିବା କଥା ଲୋକମାନେ କହୁଛନ୍ତି। ଆଉ ଇଏ ହେଉଛି ଗୋଟିଏ ଦୀପ ଦେଖୁଥିବେ, ଯୋଉ ଦୀପ ରାଉଳଙ୍କର ମୃତ୍ୟୁ ପରେ ଇଏ ଦୀପ ଲିଭି ଯାଇଛି, କିନ୍ତୁ ଇଏ ଦୀପ ସଦା ସର୍ବଦା ଏଇଠି ଜଳି ରହୁଥିଲା। କାରଣ ଏଇଠି ଚଣ୍ଡୀ ସାଧନା କରିବା ସହିତ ମଶାଣି, ସାତ ମଶାଣି ଭିତରେ
ମନ୍ଦାର ବସ୍ତ କଣାସ ଅଞ୍ଚଳରୁ ମଧ୍ୟ ସେ ଚିତ୍ର ଆପଣ ଦେଖୁଛନ୍ତି, ସେଇ ମଶାଣି ଭିତରେ ଥିବା ଘର ଏବଂ ଏଇ ଯୋଉ ମନ୍ଦିର, ଏ ସବିଶେଷ ଚିତ୍ର ମଧ୍ୟ ଆପଣଙ୍କୁ ଚନ୍ଦନ ଦେଖାଉଥିଲେ। ଚନ୍ଦନ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।